ତମର କୋଉ ଶ୍ରେଣୀ ସମସ୍ତେ କହିଲ? ଆଜି କୋଉ ଯୁକ୍ତାକ୍ଷର ପଢିଛ? ଅକ୍ତ, ଅପ୍ତ, ଅଶ୍ଚ। ଆଉ ଆଜି ଆମେ ପୁନରାଲୋଚନା କରିଛେ, ବହିରେ କାର୍ଯ୍ୟପୁସ୍ତିକା କରିଛେ, କଳାପଟାରେ ବି ଆମେ ଲେଖିଛେ ସବୁ ଶବ୍ଦ। ତେବେ ଆମେ କଣ କରିବା ଏବେ? ହରପ୍ରିୟା ଗୋଟେ ଶବ୍ଦ ଲେଖିବେ ତାଙ୍କ ମନରୁ ଅକ୍ତ ଲଗେଇକି, ତାପରେ ତମେ ମାନେ ଅନୁମାନ କରି କହିବ କୋଉ ଶବ୍ଦ ଲେଖିଛନ୍ତି। ଯଦି ଠିକ ହବ, ତୁମେ ପୁଣି ସେଇ ମୌକାଟା ତମେ ପାଇବ, ତମେ ସେମିତି ଶବ୍ଦ ଲେଖିବ। ଆରମ୍ଭ କର, ଜଲ୍ଦି ଲେଖ। ବଡ ଅକ୍ଷର ଲେଖ, ଏତେ ଛୋଟ କଣ ଲେଖୁଛ? ହଁ, ଆରମ୍ଭ ହେଲେ ଆରମ୍ଭ କରିବା। ଲିଭିଯିବ, ଲିଭିଯିବ। ହଁ, କୁହ ଶବ୍ଦ କଣ ଲେଖିଛି? ମୁକ୍ତ ଲେଖିଛି। ଆଉ ଠିଆ ହଉନୁ ତୁ ଏପଟେ, ତୁ କୁଆଡ଼େ ପଳଉ? ତୁ ଏମିତି ଧରିକି ଠିଆ। ହଁ,
ଭୁଲ।
ଚାଲ ଆସ।
ଶକ୍ତ।
ଶକ୍ତ ଲେଖିଛି।
ଭୁଲ।
ଶକ୍ତି ଭୁଲ। ଚାଲ ପଛକୁ ଯାଅ, ପଛ ଲାଇନରେ ଯାଇକି ଠିଆ ହୁଅ। ଯୁକ୍ତ ନାଇଁ, ସେମିତି ନାଇଁ, ସେ ତ ପଛରେ ଠିଆ ହେଇଛି।
ଠିକ ଅଛି।
ଯୁକ୍ତାକ୍ଷର, ଯୁକ୍ତାକ୍ଷର। ସମସ୍ତେ ଆଦ୍ୟାଶା ପାଇଁ ତାଳି ଦିଅ। ତମେ ପଛକୁ ପଳାଅ, ଯିଏ କହିସାରିଲା ପଛକୁ ଯାଅ।
ମ୍ୟାମ୍, ମୁଁ କୋଉଥିରେ ଲେଖିବି?
ତୁ ଅପ୍ତରେ ଗୋଟେ ଶବ୍ଦ ଲେଖିବୁ, ତୁ ଗୋଟେ ଅପ୍ତରେ ଶବ୍ଦ ଲେଖିବୁ। ଅପ୍ତ, ଅପ୍ତ। ଶୀଘ୍ର ଲେଖ, ମୁଁ ଏଠି ଠିଆ ହେଇଯାଉଛି, କେହି ଦେଖିପାରିବେନି। ହେଲା ଧାଡ଼ି? ନାଇଁ, ଧାଡ଼ି ତମେ କହିସାରିଲଣି, ମୌକା ପାଇସାରିଲଣି, ସେମାନେ ଖେଳି ସାରିଲଣି, ପଛରେ ଖେଳିବେ। ଏବେ ଦିନେଶ ଠାରୁ ଆମେ ଖେଳ ଆରମ୍ଭ କରିବା। ସମସ୍ତେ ଅପ୍ତରେ ଶବ୍ଦ ମନେ ପକାଅ। ଅପ୍ତରେ କୋଉ କୋଉ ଶବ୍ଦ ଯୋଉଟା ଲେଖ, ମତେ କିଛି କହନି। ଦନ୍ତେଶ। ସମସ୍ତେ ସରେ ଏ ଅପ୍ତରେ ଶବ୍ଦ ମନେ ପକାଅ। ଯାହାର ଠିକ ହବ ସେ ଆଉ ଗୋଟେ ସେ ଅସ୍ତରେ ଲେଖିବ ଶବ୍ଦ। ଠିକ ଅଛି, ଆରମ୍ଭ କରିବା। ହେଇଗଲା, ସରିଗଲା ଆଦ୍ୟାସ ତମର।
କାଗଜ ନେଇଗଲା।
ସବୁ ପିଲାମାନେ ଚିଟିଂ କେହି କରିବନି। ଏ ଖେଳ ହଉଛି, ମଜା କରିବା ପାଇଁ ଆମେ ଖେଳୁଛେ, ନୂଆ ନୂଆ ଶବ୍ଦ କହିବା। ହଉ, ଆରମ୍ଭ କରିବା। ଆଦ୍ୟାସା ରେଡି?
ଆଜ୍ଞା।
ତମେ କଣ?
ହଁ।
ସପ୍ତାହ ନା ଏକ ସପ୍ତାହ।
ହଁ, ଗୁପ୍ତ ନାହିଁ।
ମୁକ୍ତ, ଅପ୍ତ।
ହଁ, ସପ୍ତ ନାହିଁ।
ଅପ୍ତର ଶବ୍ଦ କହିବା। ଲାଇନକୁ ଯାଅ, ଲାଇନକୁ ଯାଅ।
ସପ୍ତାହ ନା।
ସପ୍ତାହ ନାହିଁ। ଚାଲ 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 ଚାଲ, ଯା, ସେ ପଛକୁ ଯାଅ।
ସପ୍ତାହ ନାହିଁ।
ଅପ୍ତର ଶବ୍ଦ କୁହ, ପଛକୁ ଚାଲ। ତମେ ଆଗକୁ ଆସ। ନର୍ମଦା ଜମା ସ୍କୁଲ ଆସୁନ, ମନେ ରହୁନି କିଛି ପାଠ। ଆସ ଆସ ଆସ, ଗୋଟେ ଅପ୍ତର ଶବ୍ଦ କୁହ। ଭେରି ଗୁଡ। କହିପାରିବନି? ଲିପୁନ ପଛକୁ ଯାଅ। ତମେ ଗଣ୍ଡଗୋଳ କରିବା ଖେଳରେ ଭଲ ନାହିଁ। ତମକୁ ଅପ୍ତରେ ମନେ ନାହିଁ ଶବ୍ଦ? ହଉ, କିଛି କଥା ନାହିଁ, ପଛକୁ ଯାଅ। ଆଉ ତମ ସାଙ୍ଗକୁ ପଚାରିକି ବୁଝ।
ଶକ୍ତି ଯାବେ ଏଇଠୁ ଯାଇଲୁ।
ଅପ୍ତ, ଅପ୍ତ ସେମିତି ନାହିଁ, ଅପ୍ତର ଶବ୍ଦ।
ଅତ ଏଇଠି ଲେଖା ହେଇଛି ପ ଯୋଗ ତ ସମାନ ଅତ। ଜାଣିନ ପଳା। ନାଇଁ, ଗୁପ୍ତ ପଳା। ସପ୍ତମ ପଳା। ଆମେ କହିଦେଇଛୁ ଆଉ ତୁ ପଳା।
ଆଉ ଥରେ କହିବ, ତମେ ଧାଡ଼ିରେ ଯାଅ, ସେଥିପାଇଁ ମିଶୁଛ।
ଯା ପଳା।
ଯା, ଏ ଯା, ପଳା, ଜାଗାକୁ ଯାଅ ପଛକୁ। ତୁ କାଇଁ ଆଗ, ସେମାନେ ଆସିବେ। ଏ ଦେଖ ଦେଖ, କଣ ଲେଖିଛ?
ସପ୍ତମ ଲେଖିଥିଲି, ଲିଭିଗଲାଣି।
ସପ୍ତଫେଣୀ। ଲିପୁନ ପାଇଁ ସମସ୍ତେ ତାଳି ଦିଅ। ସପ୍ତଫେଣୀ ଲିପୁନ ଲେଖି, ଲିପୁନ କହିପାରିଲା, ଅନୁମାନ ଠିକ। ଇଏ ସପ୍ତଫେଣୀ ଲେଖିଛି। ଲାଗୁ ଚଳିବ, ଡ୍ରେସ ଲାଗିଯାଇଛି। ହଉ, ଏବେ ଲିପୁନକୁ ମୌକା ମିଳିବ। ଲିପୁନ ଗୋଟେ ଶବ୍ଦ ଲେଖିବ। କୋଉଥିରେ? ଅସ୍ତରେ। ଜାଗା ପଛକୁ ପଳାଅ। ଅସ୍ତରେ। ଏଥର ଅସ୍ତ ମନେ ପକାଅ ପିଲେ, ଏଥର ଅସ୍ତରେ ଶବ୍ଦ ମନେ ପକାଅ। ଏ ପିଲେ, ତମକୁ ମନା କରିଥିଲି, ଏପଟେ ବସ, ଏପଟେ ବସ, ଜାଗାରେ ଯାଅ ବସ। ପ୍ରଥମ ଶ୍ରେଣୀ ପିଲା, ଭଲ କଥା ନାହିଁ। ଆଦ୍ୟାସା, ତମେ କରିସାରିଛ। ପ୍ରିନ୍ସକୁ ପାଠ ବି ଆସୁନି, ଦୁଷ୍ଟାମି ବି କରୁଛ। ଭଲ ପିଲା ହବ ନା ପ୍ରିନ୍ସ? ତମ କଥା ମାନିବ ନା?
ବିଶ୍ୱଜିତ, ମୁଁ ଚୁଟି ଉଠୁଛି।
ଚୁଟି ଭିଡ଼ା ଭିଡ଼ି ଭଲ କଥା ନାହିଁ, ବସ।
ମ୍ୟାମ୍, ଶବ୍ଦ ଲେଖିଦେଲି।
ଭେରି ଗୁଡ। ଅସ୍ତ। ଏଇ ଆରମ୍ଭ କର।
ସମ୍ପୂର୍ଣ୍ଣ କହ। ଭୁଲ।
ଚାଲ ଯା।
ପଶ୍ଚିମ।
କଣ ହରପ୍ରିୟା ସାଙ୍ଗେ ସାଙ୍ଗେ ଅନୁମାନ କରିଦେଲା। ଦେଖି ତମେ କଣ ଲେଖିଛ? ପଶ୍ଚିମ। ତମେ କଣ କହିଲ?
ପଶ୍ଚିମ।
ପୁଣି ହରପ୍ରିୟାକୁ ମୌକା ମିଳିବ।
ଦେଖିଛି।
ଶୁଣ, ସେ ମନକୁ ଯୋଉଟା ଗୋଟେ କହିଲା ସେଟା ଲାଗିଗଲା। ଆଉ କଣ? ତାକୁ ଦିଅ, ତାକୁ ଦିଅ। ହରପ୍ରିୟା ପାଇଁ ସମସ୍ତେ ତାଳି ଦିଅ। ସେ ଆଉ ଆଜି ଆମେ ଖେଳ ଏତିକିରେ ବନ୍ଦ କରିଦେବା। ସେ ଆଉ ଗୋଟେ ଶବ୍ଦ ରଖିବ। ଆଉ କୋଉଥିରେ ଲେଖିବ ତମେ? କୋଉ ଅକ୍ଷର ରଖିବ?
ମ୍ୟାମ୍, ଅଙ୍କ।
ଅଳ୍ପ, ଅଳ୍ପରେ ଲେଖ। ଳ ଯୋଗ ପ, ଳ ଯୋଗ ପ, ଅଳ୍ପ। ଆମେ ସବୁ ପଢିଛେ କଳ୍ପନା। ଯା, ଅଳ୍ପରେ ଗୋଟେ ଶବ୍ଦ ଲେଖିବ। ତୁ କହ।
ଅଳ୍ପର ଶବ୍ଦ ଏକ। ସମସ୍ତେ ଅଳ୍ପର ଶବ୍ଦ ମନେ ପକାଅ। ନାଇଁ, ଏବେ କୁହନି ମତେ, ତାଙ୍କ ପାଳି କରିଲେ ପଢିଲେ କହିବ। ଏବେ ହରପ୍ରିୟା ଲେଖିବ ଶବ୍ଦ, ଲୁଚେଇକି ଲେଖ, ବଡ ବଡ କରି। ବଡ କଣ?
କଣ? ଗଳ୍ପ।
ଗଳ୍ପ ନାହିଁ, ଅଳ୍ପ। ଏ ଦେଖ, ଏବେ ୟାକୁ ସମସ୍ତେ ଦିଅ ତାଳି। ୟା ନା କଣ? ସମସ୍ତେ କୁହ, ୟା ନା କଣ?
ବୈଷ୍ଣବୀ।
ବୈଷ୍ଣବୀ କହିବ ନା, ତମ ସାଙ୍ଗର ନାଁ ଜାଣୁନ? ସମସ୍ତେ ଜାଣିଛ ଯେ ତମେ ଏଥର ଲେଖିବ। ସେ କହିଦେଲା ଅଳ୍ପ ଲେଖିଛି ବୋଲି ବୈଷ୍ଣବୀ। ସମସ୍ତେ ତାଳି ଦିଅ, ତାପରେ ସମସ୍ତେ ଖେଳ ଆରମ୍ଭ କରିବା। ଆଉ ଗୋଟେ ଖେଳ ଖେଳିବା ୟା ପରେ, ଆଉ ଗୋଟେ ଖେଳ ଖେଳିବା, ଠିକ ଅଛି?